ଗିରଫ ହେଲେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଜଗବନ୍ଧୁକୁ ଗିରଫ କରିଛି ଇଡି। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରିଛି ଇଡି। ତେବେ ମନି ଲଣ୍ଡରିଂ ମାମଲାରେ ଇଡିକୁ ଢେର ପ୍ରମାଣ ମିଳିଛି। ତେବେ ଜଗବନ୍ଧୁଙ୍କର କାଲିଠାରୁ ରିମାଣ୍ଡ ଅବଧି ଶେଷ ହୋଇଛି, ମାତ୍ର ଆଜି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ବର୍ତ୍ତମାନ ଡାକ୍ତରୀ ଟିମ୍ ତାଙ୍କର ଯାଞ୍ଚ କରୁଛନ୍ତି। କୋର୍ଟ ଚାଲାଣ ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହୋଇସାରିଛି। ମାତ୍ର ପୁଣି ଥରେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଇଡି। ଜଗବନ୍ଧୁ ଓ ତାଙ୍କ ନିକଟ ସମ୍ପର୍କୀୟଙ୍କର ଯେଉଁ ପ୍ରମାଣ ଅଛି ସେ ସମ୍ପର୍କରେ ଅଧିକ ପଚରାଉଚରା କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିପାରେ ଇଡି। ହନିଟ୍ରାପ ଓ ମନି ଲଣ୍ଡରିଂ ମାମଲାରେ ଖୋର୍ଦ୍ଧାରେ ଇଡି 3 ଜଣଙ୍କୁ ଗିରଫ କରିଛି। ପ୍ରଥମେ ଖଗେଶ୍ୱରଙ୍କୁ ଗିରଫ କରାଗଲା, ତାପରେ ଅର୍ଚ୍ଚନାଙ୍କୁ ଗିରଫ କରାଗଲା, ଆଉ ଏବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଛି ଇଡି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।